ସ୍ନେହାଙ୍ଗିନୀ ଛୁରିଆ ପହଞ୍ଚିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ସେମିତି କୌଣସି ତାମ ଝାମ ନଥିଲା। ଗତକାଲି ରୋଡ୍ ଶୋ ଦେଖାଇଥିଲା ବିଜେଡି ଏବଂ ରୋଡ୍ ଶୋରେ ତାର ଦମ ଦେଖାଇଥିଲା। ଆଜି କିନ୍ତୁ କୌଣସି ତାମ ଝାମ ନଥିଲା। ସାଦା ଭାବରେ 15, 17, 20 ଜଣ ନେତା ଆସିକି ଏଠି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆ ଦୁର୍ଗା ମନ୍ଦିରରେ ପୂଜା ହେଇଥିଲା। ପୂଜା ପରେ ପରେ ସ୍ନେହାଙ୍ଗିନୀ ଛୁରିଆ ଆସିଥିଲେ। ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ପ୍ରସନ୍ନ ଆଚାର୍ଯ୍ୟ, ବିଧାୟିକା ବର୍ଷା ସିଂ ବରିହା, ରୀତା ସାହୁ ଏବଂ ଲେଖାଶ୍ରୀ ସାମନ୍ତ ସିଂହାର, ସଞ୍ଜୟ ଦାସ ବର୍ମା, ଏପରିକି ସ୍ଥାନୀୟ ନେତା ଯିଏ ମନୋଜ ମିଶ୍ର ମଧ୍ୟ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ସ୍ଥାନୀୟ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି। ରାଜ୍ୟସ୍ତରର ବିଜେଡିର ନେତା କହିଲେ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ସଞ୍ଜୟ ଦାସ ବର୍ମା ଅଛନ୍ତି, ଟୁକୁନି ସାହୁ ଅଛନ୍ତି, ଲେଖାଶ୍ରୀ ସାମନ୍ତ ସିଂହାର ଅଛନ୍ତି, ବର୍ଷା ସିଂ ବରିହା, ଏପରିକି ଅନ୍ୟାନ୍ୟ ବରିଷ୍ଠ ନେତା ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ସେମାନଙ୍କ ମଧ୍ୟରେ ଆସିକି ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ପ୍ରକ୍ରିୟା ସରିଯିବ। କିନ୍ତୁ କୌଣସି ତାମଝାମରେ ଆଜି ବିଜେଡି ଆସିନାହିଁ, କୌଣସି ସଭା ଶୋଭାଯାତ୍ରା କରିନାହିଁ, କେବଳ କିଛି ନେତାଙ୍କ ଗହଣରେ ଆସିଛନ୍ତି। ଗତକାଲି ରୋଡ୍ ଶୋ କରିଥିଲା ବିଜେଡି, ରୋଡ୍ ଶୋରେ ତାର ଦମ ଦେଖାଇଥିଲା ବିଜେଡି ଏବଂ ଏପରିକି କଳାହାଣ୍ଡି, ବଲାଙ୍ଗୀରର ବରିଷ୍ଠ ନେତା ମଧ୍ୟ ଆସିକି ପହଞ୍ଚନ୍ତି ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ ଅଛନ୍ତି। କିନ୍ତୁ ସବୁବେଳେ ବିଜେଡି ନେତା ଗୁରୁତ୍ୱ ଦେଉଛନ୍ତି ସ୍ଥାନୀୟ ନେତାମାନଙ୍କୁ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଖରେ ରଖିବା ପାଇଁ, ଗୋଟେ ମେସେଜିଂ ଦେବା ପାଇଁ। ଯେହେତୁ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରାର୍ଥୀତ୍ୱକୁ ନେଇକି ବିଭିନ୍ନ ପ୍ରକାର ରକମ ରକମର ପ୍ରଶ୍ନ ଉଠିଥିଲା। ହଁ, ଏଠି ମନେ ପକାଇ ଦିଏ, ଖରିଆରର ବିଧାୟକ ଯିଏ ଅଧିରାଜ ପାଣିଗ୍ରାହୀ ମଧ୍ୟ ଆସିକି ପହଞ୍ଚନ୍ତି, ତାଙ୍କ ସହିତ ଯୋଗ ଦେଇଛନ୍ତି। ତ ବରିଷ୍ଠ ନେତାମାନଙ୍କ ଗହଣରେ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ଭରୁଛନ୍ତି। ଆଗରୁ ଆପଣ ଜାଣିଛନ୍ତି, କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନାମାଙ୍କନ ଭରି ସାରିଛନ୍ତି, ବିଜେପିର ଯେ ପ୍ରାର୍ଥୀ ଜୟ ଢୋଲକିଆ ନାମାଙ୍କନ ଭରି ସାରିଛନ୍ତି। ଆଜି ନାମାଙ୍କନର ଶେଷ ତାରିଖ। ଶେଷ ତାରିଖରେ ମୁଁ ଯେମିତି ସ୍ନେହାଙ୍ଗିନୀ ଛୁରିଆ କହିଥିଲି, ମ୍ୟାଡ଼ାମ ଆପଣ ଅମାବାସ୍ୟାରେ ପୂର୍ଣ୍ଣମୀର ଜହ୍ନ ଖୋଜୁଛନ୍ତି, ଆଜି ଅମାବାସ୍ୟା ଶୁଭ ବେଳା ବୋଲି କେହି ଭାବନ୍ତି ନାହିଁ। କିନ୍ତୁ ସେଇଥିପାଇଁ ବିଜେଡି ବୋଧେ ଗତକାଲି ତାର ରୋଡ୍ ଶୋ କରିଥିଲା ଏବଂ ରୋଡ୍ ଶୋରେ ତାର ଯାହା ଯେଉଁ ମାନେ ଦମ ଦେଖେଇବାର କଥା, କାଲି ବହୁତ ସଂଖ୍ୟାରେ ସମର୍ଥକଙ୍କୁ ଆଣିକି ରୋଡ୍ ଶୋ କଲା ପରେ ନୂଆପଡ଼ାରେ ଆଜି କିଛି ମାତ୍ର ହାତ ଗଣନ୍ତି ନେତାମାନଙ୍କ ଗହଣରେ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ କରୁଛନ୍ତି। ଆପଣ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ କେମିତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ନାମାଙ୍କନ ପ୍ରକ୍ରିୟା ଚାଲିଛି। ପ୍ରକ୍ରିୟା ଏବେ ଚାଲିଛି, ଆଉ କିଛି ସମୟ ପରେ ପ୍ରକ୍ରିୟା ମଧ୍ୟ ଶେଷ ହୋଇଯିବ। ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି, 22 ତାରିଖରେ ସ୍କ୍ରୁଟିନି ଅଛି, 24 ତାରିଖରେ ୱିଡ୍ର ଅଛି। ଯୋଦ୍ଧା ରେଡି।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।